କେତେ କଷ୍ଟରେ କାଠି କୁଟା ଆଣି ବସାଟିଏ ବାନ୍ଧିଥିଲେ। ଅନେକ ଝଡ଼ ବାତ୍ୟା ସହିଛି ଏ ନୀଡ଼, ହେଲେ କେବେ ବି ଛିଣ୍ଡି ନଥିଲା। ଗଛ ସାରା ରହିଛି ମାଳ ମାଳ ବସା। ଏଇ ଛୋଟ ବସାରେ ମା ସହ ନିଜ କୁନି କୁନି ପିଲା ବେଶ୍ ଆନନ୍ଦରେ ରହୁଥିଲେ। ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ପୂରି ଉଠୁଥିଲା ପରିବେଶ। କିନ୍ତୁ ଏଇ କୁନି କୁନି ଚଢ଼େଇ ପାଇଁ ମଣିଷ କେତେ ଯେ ନିଷ୍ଠୁର ହୋଇପାରେ, ତାର ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ନିଜ ସ୍ୱାର୍ଥ ପାଇଁ ମଣିଷ କେତେ ଦୁର୍ଦ୍ଦାନ୍ତ ହୋଇପାରେ, ତାର ଚିତ୍ର ଦେଖିଲେ ଅନୁମାନ କରିହେବ। ଏହି ଗଛଟିକୁ କାଟି ଦିଆଯିବା ପରେ ଗଛଟି ଗଡ଼ିବା ସହ କୁନି କୁନି ଚଢ଼େଇଗୁଡ଼ିକ ତଳେ ଛଟପଟ ହୋଇ ମରିଯାଉଛନ୍ତି। କିଛି ପକ୍ଷୀ ଉଡ଼ି ଯାଇଥିବା ବେଳେ ଆଉ କିଛି ଉଡ଼ି ନପାରି ଦୟନୀୟ ଭାବେ ମରିଗଲେ। ଡେଣା ଲାଗିନଥିବାରୁ ଏମାନେ ଉଡ଼ିବାକୁ ଅକ୍ଷମ ଥିଲେ। ଏମିତି ଏକ ଛାତି ବିଦାରି ଦେଲା ଭଳି ଘଟଣା କେରଳର ମାଲାପୁରମ ଅଞ୍ଚଳରୁ ଆସିଛି। ଏଠାରେ ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ ଗଛଟିକୁ କାଟି ଦିଆଗଲା, ଯେଉଁ ଗଛରେ ମାଳ ମାଳ ବସା ଥିଲା। ଗଛଟି ପଡ଼ିବାକୁ ମାତ୍ର 20 ସେକେଣ୍ଡ ନେଇଥିଲା। ଆଉ ଏହି ସମୟରେ ଗଛରେ ବସା ବାନ୍ଧିଥିବା ଚଢ଼େଇଗୁଡ଼ିକ ଉଡ଼ିଯାଉଥିବା ବେଳେ ଆଉ କିଛି ଉଡ଼ି ନପାରି ତଳେ ଛଟପଟ ହୋଇ ମରିଗଲେ। 44 ସେକେଣ୍ଡର ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଇଏଫ୍ଏସ୍ ଅଫିସର ପ୍ରବୀଣ କସୱାନ ଏହାର ଭିଡିଓଟିକୁ ଟ୍ୱିଟରରେ ସେୟାର କରିଛନ୍ତି। ସେଥିରେ ସେ ଏକ ମର୍ମଭେଦୀ କ୍ୟାପସନଟିଏ ଲେଖିଛନ୍ତି, ସମସ୍ତେ ଘରଟିଏ ଚାହାନ୍ତି, ଆମେ କେତେ ନିଷ୍ଠୁର। ଅନ୍ୟପଟେ ବିନା ଅନୁମତିରେ ଗଛଟିକୁ କଟାଯାଇଥିବାରୁ କେରଳର ବନ ବିଭାଗ ମାମଲା ରୁଜୁ କରିଛି। ଗଛଟିକୁ କାଟିଥିବା ଜେସିବି ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ଦୃଶ୍ୟଟିକୁ ଯିଏ ଦେଖୁଛି ହତବାକ ହୋଇଯାଉଛି। ଜଣେ ବନ ବିଭାଗ ଅଧିକାରୀ କହିଛନ୍ତି ଯେ ଯେଉଁ ଗଛରେ ପକ୍ଷୀମାନେ ବସା କରନ୍ତି ତାକୁ କାଟିବା ପାଇଁ କଟକଣା ରହିଛି। ଏଥିପାଇଁ କେତେକ ଗାଇଡଲାଇନ୍ ମଧ୍ୟ ରହିଛି। ଏହା ସତ୍ତ୍ୱେ କାହା ଅନୁମତି ଏବଂ କିପରି ଉକ୍ତ ଗଛଟିକୁ କଟାଗଲା ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, Odisha Reporter.